ବାତ୍ୟା ଦାନାର ପ୍ରଭାବ ଯଦିଓ ଗଞ୍ଜାମ ଜିଲ୍ଲା ଉପରେ ଏତେଟା ପ୍ରଭାବ ପଡ଼ିବନି, ତଥାପି ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ଏନେଇ ଆମେ ଦେଖିବା ଗୋପାଳପୁରରେ ଯଦି ଚିତ୍ର ଦେଖିବା ପାଇଁ ଚାହିଁବୁ, ତାହେଲେ ଗୋପାଳପୁର ଲହଡ଼ି ସମୁଦ୍ର ମଧ୍ୟ ତାର ରୂପରେଖ ବଦଳି ଦେଇଛି ଏବଂ ବଡ଼ ବଡ଼ ଲହରୀ ଜୁଆର ଆସିବା ସହ ବର୍ତ୍ତମାନ ଗୋଟେ ଏକ ପ୍ରକାର ସ୍ଥିତିରୁ ଯାହା ଜଣାପଡ଼ୁଛି ଯେ ବାତ୍ୟାର ପ୍ରଭାବ ଧୀରେ ଧୀରେ ଦୃଢ଼ୀଭୂତ ହେବାକୁ ଯାଉଛି। ଏବଂ ଏନେଇ ଗୋପାଳପୁର ବେଳାଭୂମି ଉପରେ ଯେଉଁ ଉଠା ଦୋକାନୀମାନେ ରହିଥିଲେ ସେମାନଙ୍କୁ ବର୍ତ୍ତମାନ ଖାଲି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଯେଉଁ ଉଠା ଦୋକାନୀମାନେ ରହିଥିଲେ ଆପଣ ଦେଖୁଥିବେ ସେମାନେ ସବୁ ନିଜ ନିଜର ଜିନିଷପତ୍ରକୁ ସେମାନେ ବାନ୍ଧି ସେମାନେ ଉପରକୁ ଆସିଯାଉଛନ୍ତି। ଏବଂ ସମ୍ପୂର୍ଣ୍ଣ ରୂପେ ଯଦି କହିବା ତାହେଲେ ବେଳାଭୂମିକୁ ଯେଉଁ ବି ସମୁଦ୍ର ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ ସେମାନଙ୍କୁ ମଧ୍ୟ ଖାଲି କରିବା ପାଇଁ କୁହାଯାଉଛି। ଏବଂ କୌଣସି ପର୍ଯ୍ୟଟକ ଯେଭଳି ଭାବେ ବେଳାଭୂମିରେ ନ ବୁଲିବେ ସେ ନେଇ ପ୍ରଶାସନ ତରଫରୁ କଡ଼ା ତାଗିଦ ମଧ୍ୟ କରାଯାଉଛି। ଅନ୍ୟପକ୍ଷରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେ ତଳିଆ ଅଞ୍ଚଳ ଗୁଡ଼ିକର ଲୋକମାନଙ୍କୁ ଯେଭଳି ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ରହିଛି। ବିଶେଷ କରିକି ଯେଉଁ 27ଟି ଗାଁ ରହିଛି, ସମୁଦ୍ର ଉପକୂଳବର୍ତ୍ତୀ 27ଟି ଗାଁ ରହିଛି ଗଞ୍ଜାମ ଜିଲ୍ଲାର, ସେଇ 27ଟି ଗାଁର ଲୋକମାନଙ୍କୁ ପୁରା ହୁସିଆର କରାଯାଇଛି ଏବଂ ଯେତେବେଳେ ବି ଦରକାର ପଡ଼ିବ ତୁରନ୍ତ ସେମାନଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯିବ ସେ ନେଇ ସମସ୍ତ ପ୍ରକାର ସୁବିଧା ସୁଯୋଗ ମଧ୍ୟ କରାଯାଇଛି। ଯଦି କହିବା ତାହେଲେ ODRF team କଥା କୁହନ୍ତୁ, ଫାୟାର ବ୍ରିଗେଡ୍ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସମସ୍ତଙ୍କୁ ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏବଂ ଯେହେତୁ ଏଠି ପବନର ବେଗ ଏତେଟା ନ ରହିବ ନାହିଁ, କିନ୍ତୁ ବର୍ଷାର ବେଗ ପ୍ରକୋପ ରହିବ, ସେଥିରେ ଯେଉଁ କଚ୍ଚା ଘର ରହିଛି, ବିଶେଷ କରିକି ଗଞ୍ଜାମ ଜିଲ୍ଲାର ଯେଉଁ ତଳିଆ ଅଞ୍ଚଳ ରହିଛି, ଚିକିଟି ପାତ୍ରପୁର ଅଞ୍ଚଳ ରହିଛି, ସେସବୁ ଅଞ୍ଚଳର ଯେଉଁ କଚ୍ଚା ଘର ରହିଛି ସେଇ ଲୋକମାନଙ୍କୁ ଯେଭଳି କୌଣସି କ୍ଷତି ନ ଘଟିବ ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ସଜାଗ କରାଯାଇଛି। ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାର ଏଇ ଯେଉଁ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନେ ଏଥିରେ ବହୁ ପ୍ରଭାବିତ ହେବେ ଏବଂ ସେମାନଙ୍କୁ ଯେଭଳି ଭାବେ ସମୁଦ୍ର ଭିତରୁ ଗତକାଲିଠାରୁ ସେମାନଙ୍କୁ ଡାକି ଅଣାଯାଇଛି ଏବଂ ଯେଉଁ ଡଙ୍ଗା ଗୁଡ଼ିକ ଗତକାଲି ରହିଥିଲା ଆମେ ଯାହା ସୂଚନା ନେଉଥିଲୁ ଯେ ସେମାନେ ମଧ୍ୟ ଡଙ୍ଗାରୁ ସେମାନେ ମଧ୍ୟ ଫେରି ଆସିଛନ୍ତି। ଏବଂ ଇଏ ଉଠା ଦୋକାନୀମାନଙ୍କୁ କଡ଼ାକଡ଼ି ତାଗିଦ କରାଯାଇଥିଲା ଆଜି ସକାଳେ ଯେ ସେମାନେ ସେସବୁ ଉଠା ଦୋକାନ ଗୁଡ଼ିକୁ ସେମାନଙ୍କର ବନ୍ଦ କରିବେ। ତେବେ ବାତ୍ୟାର ପ୍ରକୋପ ଯଦିଓ ଗଞ୍ଜାମ ଜିଲ୍ଲା ଉପରେ ଏତେଟା ନ ପଡ଼ିବ ନପାରେ, କିନ୍ତୁ ବର୍ଷାର ପ୍ରକୋପ ଯେହେତୁ ରହିଛି ଏବଂ ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ଆଗୁଆ ପଦକ୍ଷେପ ମଧ୍ୟ ନିଆଯାଇଛି। ଗୋପାଳପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା।